ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ଆମର ସମସ୍ତେ କେମିତି ବାହାରି ସାରିଲେଣି ଯିବା ପାଇଁ ବୁଲିତେ। ଆଉ ଏଠି ଆମର ରଜନୀ, ଚାନ୍ଦିନୀ, ଆମ ଲୁସି, ତା ମାଉସୀ, ଜେଜେବାପା, ଜେଜେମା ଆଉ କାକିମା ସମସ୍ତେ ସମସ୍ତେ ବୁଲି ଯିବା ପାଇଁ ରେଡ଼ି ହେଇସାରିଲେଣି। ତ ଏବେ ଚାଲନ୍ତୁ ଯିବା, ଆଉ ଜମା ବି ଲେଟ୍ କରିବା ନାହିଁ। ତ ସମସ୍ତେ ରେଡ଼ି ହେଇସାରିଲେଣି ଏବେ। ତ ଚାଲନ୍ତୁ, ଗଲା ପରେ ଦେଖାଉଛି ସେଠି ସବୁ କ'ଣ କ'ଣ ହେଉଛି। ଭିତରେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି ଆଉ ନାଚ ଗୀତ ପୁରା ଜୋରଦାର ଉପରେ ଚାଲିଛି। ମୁଁ ସେସବୁ ରେକର୍ଡ଼ କରିନାହିଁ, କାହିଁକିନା ମୋ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଯିବ। ତ ତା ପାଇଁ ମୁଁ ସେ ଭିଡ଼ିଓ ଟୋଟାଲ୍ ବି ରେକର୍ଡ଼ କରିନାହିଁ। ତ ଆମେ ଯାହା ଯେମିତି ବୁଲୁଛୁ, କ'ଣ ଜିନିଷ ନେଉଛୁ, କ'ଣ ଖାଇଲୁ, ବାସ୍ ଏତିକି ହିଁ ଯାହା କରିଛି। ଆଉ ଯଦି ଅଧିକା ମୁଁ କିଛି ଚାହିଁବି, ତ ମୋ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଯିବ, ଯାହାକି ମୁଁ ଜମା ବି ଚାହୁଁନାହିଁ। ଆଉ ଏଠି ଗଣେଶ ଭଗବାନ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୂଷା ପୁରା ବଣ ଭିତରେ ଲୁଚି ଯାଇଛନ୍ତି। ଆଉ ଏଠି ଶିବଲିଙ୍ଗ, ଶିବଲିଙ୍ଗରୁ ବହୁତ ସୁନ୍ଦର ପାଣି ବାହାରୁଛି। ଆଉ ଏଠି ଲୁସି ଠିଆ ହେଇଛି ଫଟୋ ଉଠେଇବା ପାଇଁ। ଆଉ ଏପଟେ ଭୋଳାଶଙ୍କର ତାଣ୍ଡବ କରୁଛନ୍ତି। ଏଠି ଆମର ଚାନ୍ଦିନୀ ପାଇଁ, ରଜନୀ ପାଇଁ ଚୁଡ଼ି କିଣା ଚାଲିଛି ଆଉ ଲୁସି ପାଇଁ ବି, ସମସ୍ତଙ୍କ ପାଇଁ ଜିନିଷ କିଣା ଚାଲିଛି।
Oh, let me up with a bright smile on now. Leave me in the dark, don't won't get lost now. To the moonlight, eyes you are real right now. You look into my eyes and felt a feeling that nothing got a dream like a sweet night. Hey, come on closer now, I'm waiting for you, but don't hurry, oh slowly. Oh yeah, the moonlight's around us. You look into my eyes, together feel so high. To make up with your twilight, my only, my bestie. To my love, let me if you want tonight. Little more shining star to the sky, looking high. All the people, you're the one and only you know. Want to be with you, call my name, love, ooh. Somebody else, and that is you. Ooh, falling in with you. Not the only one doing me, you already feel it that. Give me a little more dark in the spotlight. Do I wanna know something? You look into my eyes and felt a feeling that nothing got a dream like a sweet night. Hey, come on closer now, waiting for you. But the night is slowly. Oh yeah, the moonlight's around us. You look into my eyes, together feel so high. To make up with your twilight, my only, my bestie.
Hi friends, good morning. ଆଉ ସକାଳୁ ସକାଳୁ ବର୍ଷା ହେଇଛି ଆଉ ରାତିରେ ବି ହେଇଛି। ତା ପାଇଁ ଟିକେ ଥଣ୍ଡା ଅଛି ଜୋରେ। ମୁଁ ଏତେ ପର୍ଯ୍ୟନ୍ତ ଗାଧେଇ ନାହିଁ। ଆଉ କାଲି ଆମେ ଟିକେ ଲେଟ୍ରେ ଆସିଲୁ, ତ ସେଥିପାଇଁ ଭିଡ଼ିଓକୁ ଏଣ୍ଡ କରିତେ ମୁଁ ଭୁଲି ଯାଇଥିଲି। ମାନେ ଭୁଲି ନାହିଁ, ଟିକେ ବି ଯାହା ବି ମନେ ଥିଲା, କିନ୍ତୁ ଇଚ୍ଛା ହେଲାନି। ବହୁତ ରାତି ହେଲାଣି ଆସିକି ଘରେ ପହଞ୍ଚିଲା ବେଳେ। ଆଉ କ'ଣ ଏଡ଼ିଟିଂ କେତେବେଳେ କରିବି, ଆଉ ଏମିତିଆ ହେଇକି ଶୋଇପଡ଼ୁନୁ। ତ ଆଜି ନିଦ ପୁରା ଜୋରେ, କାହିଁକିନା ବହୁତ ଲେଟ୍, ମାନେ ବହୁତ ଲେଟ୍ ହେଇଗଲା ଆମେ ଆସି ଘରେ ପହଞ୍ଚିଲା ବେଳେ। ଆଉ କ'ଣ ହେଲା ନା, ଆମେ ସମସ୍ତେ ଯଦି ମିଶିକି ଘରୁ ବାହାରି ଯାଇଥିଲୁ, କିନ୍ତୁ ମେଳାରେ ପହଞ୍ଚିଲା ପରେ ସମସ୍ତେ ଅଲଗା ଅଲଗା ହେଇଗଲେ। ମାନେ ସେ ଯେଉଁ ଅଲଗା ଅଲଗା ହେଇଗଲେ, ଏକୁ ଖୋଜ ତାକୁ ଖୋଜ ହେଇ ହେଇ ଏମିତିଆ ଲେଟ୍ ହେଇଗଲା। ଆଉ ଆସି ଘରେ ପହଞ୍ଚିଗଲୁ, ଥକିଗଲୁ, ଶୋଇପଡ଼ିଲୁ। ସେଇଥିପାଇଁ କାଲି ମୋର ଭିଡ଼ିଓଟା ଅଧା ରହିଗଲା। ଆଉ ଯାହା ଅଛି ଆଜି ବାକି ସବୁ ପୁରା କରିଦେବି। ଏବେ ଯାଉଛି ଗାଧେଇବି, ଗାଧେଇବି, ଠାକୁର ପୂଜା ହବ ଆଉ ସବୁ କାମ ଚାଲିବ। ତାପରେ ଦ୍ୱିପହର ଖାଇବା ବନାଯିବ, ସକାଳ ପାଇଁ ଖାଇବା ବନାଯିବ। ମୁଁ ଆଗରେ ଗାଧେଇ ସାରେ, ତାପରେ କ'ଣ ହେବ ଦେଖାଯିବ ଦିନ ସାରା। କାହିଁକିନା ବର୍ଷା ଯେଉଁ ହେଇଥିଲା ନା, ଥଣ୍ଡା ପୁରା ଜୋର ଲାଗୁଛି, ମୁଁ ସେଥିପାଇଁ ଗାଧେଇନି। ତ ଯାଉଛି ଏବେ ଗାଧେଇବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ବର୍ତ୍ତମାନ ମୋର ସବୁ କାମ ସରିଯାଇଛି। ଏବେ ଖାଲି ଖାଇବା ବନେଇବାର କାମ। ଖାଇବା ବନେଇଦେବି, ଖାଇଦେବି ଆଉ ଶୋଇପଡ଼ିବି। ଆଜି ଭାବିଛି ସକାଳେ ପଖାଳ ପାଇଁ ଭଜା ଆଉ ଦ୍ୱିପହର ଭାତ ଡାଲମା ଯାହା କରିବା ସବୁ ଏକା ସାଙ୍ଗେ ଜଲ୍ଦି ଜଲ୍ଦି କରିଦେବି, ତାପରେ ଟିକେ ଶୋଇପଡ଼ିବା। ଆଉ କ'ଣ। ଆଉ ଏଠି ଟମାଟୋ ବାଇଗଣ ପୋଡ଼ି ରଖିଛି, ଭାତ ରାନ୍ଧିଲା ବେଳେ ଚୁଲିରେ ଏଇଟା ପୋଡ଼ି ଦେଇଥିଲି। ଆଉ ଏଠି ଡାଲି ସିଝେଇ ସାରିଲିଣି, ଆଉ ତା ପାଇଁ ଖଟା ମିଠା ଡାଲି ପାଇଁ ଏଇସବୁ ଜିନିଷ ଦରକାର। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ନେଇପାରିବେ, କାହିଁକିନା ମୋର ରିଫାଇନ୍ ତେଲ ଅଛି, ସୋରିଷ ତେଲଟା ସରିଯାଇଛି। ଆଉ ତାପରେ କଞ୍ଚା ଲଙ୍କା, ଏଥିରେ ଶୁଖିଲା ଲଙ୍କା ଦେଲେ ଏତେ ଟେଷ୍ଟ ହେବନି, କିନ୍ତୁ କଞ୍ଚା ଲଙ୍କାଟା ବହୁତ ଭଲ, କାହିଁକିନା ଖଟା ମିଠା ହେଉଛି। ଆଉ କଞ୍ଚା ଲଙ୍କା ମୁଁ ଦେଇଛି 3ଟା। ତାପରେ ଜିରା ଆଉ ସୋରିଷ ଗୋଟା ସବୁ ଫୁଟାଯିବ। ତାପରେ ଭୁର୍ସଙ୍ଗା ପତ୍ର, କାହିଁକିନା ଭୁର୍ସଙ୍ଗା ପତ୍ର ବିନା ତ ଖଟା ମିଠାରେ କିଛି ଟେଷ୍ଟ ଆସିବନି। ଆଉ ଭୁର୍ସଙ୍ଗା ପତ୍ର, ତାପରେ ପିଆଜ। ମୁଁ ଏଠି ଟମାଟୋ ପକାଇ ନାହିଁ, କାହିଁକିନା ଖଟା ମିଠା ଡାଲିରେ ଟମାଟୋ ଦେଲେ ସେତେଟା ଭଲ ଲାଗିବନି। ମୁଁ ଏଠି ରସୁଣକୁ ଛେଚିକି ନେଇଛି, ଆପଣମାନେ ଚାହିଁଲେ କାଟିକି ବି ତାକୁ ଟିକ ଟିକ କରି ପକାଇ ପାରିବେ। ଆଉ ରସୁଣକୁ ଛେଚିକି ପକାଇଲେ ତାର ଯେଉଁ ଉପରେ ଭାସୁଥିବ କି ସୁନ୍ଦର ଦେଖାଯିବ, ଆଉ ଖାଇଲା ବେଳେ ଯେଉଁ ଗୋଟା ଗୋଟା ଚୋବେଇ ଖାଇଲା ବେଳେ ବଢ଼ିଆ ସୁନ୍ଦର ବି ଲାଗିବ। ତାପରେ ହେଇସାରିଲା ପରେ ଡାଲିକି ସବୁ ଢାଳିଦେବେ ସେଇଥିର। ତାପରେ ଲୁଣ ହଳଦୀ ଯାହା ଯେମିତି ସ୍ୱାଦ ଅନୁସାରେ। ଆଉ ତାପରେ ଦେବା ଖଟା ପାଣି। ମୁଁ ୟାକୁ ଟିକେ ସମୟ ପୂର୍ବରୁ ଜରି ଦେଇଥିଲି, ଆଉ ଏବେ ଦେଇଦେବା। ତାପରେ ଜିରା ଗୁଣ୍ଡ, ଚିନି, ପଛରେ ଖଟା ଦେଲେ ତ ତା ପାଇଁ ଆଉ ଟିକେ ଲୁଣ ଦେଇତେ ପଡ଼ିବ। ଆଉ ଏଠି ଲୁଣ ଦେଇଦେବା। ଫୁଟିଗଲା ପରେ ଧନିଆ ପତ୍ର ପକାଇଦେବା। ଏଇଟା କେବଳ ଭାତରେ ଖାଇଲେ ଭଲ ଲାଗିବ। ଏବେ ହେଇଗଲା ଆମର ସୁଆଦିଆ ଖଟା ମିଠା ଡାଲି। ତ ଚାଲନ୍ତୁ ଦେଖିବା ଲୁସି କ'ଣ କରୁଛି ଘରେ। ହେ ଭଗବାନ, କିସ କରିଛି ଲୁସି ଏଠି! ମୁଁ ଯେତେବେଳେ ରୋଷେଇ କରୁଛି ସେଠି ସିଏ ତାର ଆସିକି ଏମିତି ଗଡ଼େଇ ଗୋଡ଼େଇ, ଭଗବାନ, ଏତେ ବଡ଼ ପିଲା ଯଦି ଏମିତି କରିବ ତମ ଅବସ୍ଥା କ'ଣ ହବ ଭାବି ପାରୁଥିବ। ମୋ ଝିଅ ଯେତେ ବଡ଼ ହେଇ ଯାଉଛି, ମୋର ସେତେ ଅଧିକା କାମ ବଢ଼ି ବଢ଼ି ଯାଉଛି। ମାନେ ସମସ୍ତେ କୁହନ୍ତି ପିଲାମାନେ ବଡ଼ ହେଲା ପରେ ଟିକେ କାମ କମିଯାଏ ମାଆ ମାନଙ୍କର, କିନ୍ତୁ ମୋ କାମ କମୁଛି କି ବଢ଼ୁଛି ଆପଣମାନେ ତ ଦେଖିପାରୁଛନ୍ତି କେତେ ମାତ୍ରାରେ ମୋ କାମ କମୁଛି। ସେ ତ ଡ୍ରେସ୍ ପତ୍ର ସବୁ ଏମିତି ଟଣାଟୁଣି କରିଛି ଯେ ଆଲନାଟାକୁ ପୁରା ଗଡ଼େଇ ପକେଇଛି। ଭାବିଥିଲି ରୋଷେଇ ଜଲ୍ଦି ସରିଗଲା ଆଉ ଟିକେ ଏମିତି ଶୋଇବି। କାଲି ରାତିରେ ଆସିଲା ବେଳେ ବହୁତ ଲେଟ୍ ହେଲାଣି, ତ ସକାଳୁ ଜଲ୍ଦି ବି ଉଠିତେ ପଡ଼ିଲା। କିନ୍ତୁ ଏଠି ଦେଖନ୍ତୁ, ଶୋଇବି କ'ଣ? ଘର ଭିତରକୁ ଆସି ଦେଖିଲା ବେଳକୁ ନିଦ ତ କୁଆଡ଼େ ପଳେଇଗଲାଣି, ଆଉ ଶୋଇବି କ'ଣ? ମୋ ଝିଅ ପରି ଆଉ କିଏ ହବ? କେତେ କାମରେ ମୋତେ ସାହାଯ୍ୟ କରୁଛି ଲୋ ବାବା। ଏଠି ଏମିତି ଗଡ଼େଇ ପକେଇକି ଯାଇକି ସେପଟେ ଲୁଚିକି ବସିଛି। ମୁଁ ଡାକିଲା ବେଳେ ଶୁଣୁନାହିଁ, ପଚାରିଲା ବେଳେ କ'ଣ ହେଇଛି କିଛି କହୁନାହିଁ। ମାନେ ମାଡ଼ ଛାନିଆର ସେ ପୁରା ଚୁପ୍ ହେଇକି ସେଠି ବସିଛି। ମୁଁ ଆସିକି ଦେଖିଲା ବେଳେ ଘର ସବୁ ଅବସ୍ଥା ଏମିତିଆ। କ'ଣ କରିବା ଆଉ, ରାଗ ତ ଲାଗିବ, ତାପରେ ବି କରିତେ ପଡ଼ିବ। ଏବେ ମୁଁ ଲାଗି ପଡ଼ିଲି କାମରେ, ଆଉ କିଛି କହିହେବନି। ଏକୁ ସବୁ ଦେଖିକି ମୁଣ୍ଡ ପୁରା ଟିଣ ହେଇଗଲାଣି। ମୁଁ ଏକୁ ସବୁ ସାରେ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ବର୍ତ୍ତମାନ ଲୁସିର ଏଠି ପଢ଼ା ଚାଲିଛି।
ପିଲାଟା ଆଜି ବହୁତ କାନ୍ଦିଛି, କାନ୍ଦି କାନ୍ଦି ଆସି ଏଠି ପାଠ ପଢୁଛି। ଆଜି ଦିନ ସାରା ପଢ଼ା କରିନାହିଁ, ଆଉ ସନ୍ଧ୍ୟାବେଳେ ବସିକି ପଢ଼ା କରୁଛି। ଦିନ ସାରା ତ ତାର କାନ୍ଦି କାନ୍ଦି ଗଲା, କାହିଁକିନା ସେ ଯେହେତୁ ପକେଇ ଦେଇଥିଲା, ଆଲନାଟା ଖସି ପକେଇଥିଲା, ଆଉ ସେଇଟା ତା ନାକରେ ପୁରା ଜୋରେ ବାଡ଼େଇ ହେଇଥିଲା, ଆଉ ତା ନାକରୁ ବ୍ଲଡ଼ ବି ବାହାରିଥିଲା। ସେଥିପାଇଁ ଛୁଆଟା ବହୁତ ଆଜି କାନ୍ଦିଛି। କାନ୍ଦି କାନ୍ଦି ଏବେ ଆସିକି ପାଠ ପଢୁଛି।
ଏଇଟା
କୋଉଠି ବଥା କରୁଛି ସୁନା, କହିଦେନି। ସେଇଠି ବଥା ହଉଛି। ତୁ ଟାଣୁଥିଲୁ ଏତେ ଜୋରେ ନାଲୋ, ଖସି ତାରି ଉପରେ ପଡିଛି ପୁରା। ଇଏ ତଳେ ପଡୁଛି, ତା ଉପରେ ଆଲନା ପଡୁଛି, ଦେଇ ପୁରା କାଁ କାଁ ଡାକୁଛି। ମୁଁ ଯେମିତି ଆଇଛି ସେମିତି ପୁରା ଦୌଡ଼ିଛି ମାଡ଼ ଛାନିଆର। ଏ ସାଙ୍ଗେ ବି ବସିକି କାନ୍ଦୁଥିଲା, ଆଉ ମୁଁ ତାକୁ ଟିକେ ଖାଇତେ ଦେନି, ତାକୁ ଟିକେ ବୁଝେଇଦେନି, ଆଉ କାନ୍ଦନା, ଟିକେ ପାଠ ପଢ଼ା ଯାଇକି କରିଦେ। ଆଉ ତାକୁ ଆଉ ଗୋଟେ ମଜା କଥା କହିଦେନି, ତୁ ଯେଉଁ ବ୍ୟାଗ୍ ଆଣିଥିଲୁ, କ'ଣ ଆଣିଥିଲୁ, ମୋତେ ସବୁ ଦେଖେଇଦେବୁ। ମୁଁ ତାକୁ ଟିକେ ଦେଖିନାହିଁ। ଆଉ ସୁନା, ଜାଣି ଟିକେ ଆଣି ଟିକେ ଦେଖେଇଦେବୁ କ'ଣ କାଲି ଆଣିଥିଲୁ ଟିକେ। ଲୁସି ଆମର ଯାଇଥିଲା କାଲି ମୀନା ବଜାର ବୁଲିତେ, ଆଉ ଛୁଆଟା ଆଜି ଦିନ ସାରା ପୁରା କାନ୍ଦିଛି ବହୁତ। ତା ନାକ ପୁରା ଛେଚା ହେଇଗଲା ପଡ଼ିକି। କାନ୍ଦି କାନ୍ଦି ଏଇ ସାଙ୍ଗେ ଆସି ଟିକେ ପାଠ ପଢୁଛି। ଦେଖେଇଦେବୁ କ'ଣ ଆଣିଥିଲୁ ଟିକେ ମୋତେ ଦେଖାନି। ସେଇ ଗୋଟେ ବ୍ୟାଗ୍, ଆଉ ଗୋଟେ, ଆଉ ତା ଭିତରେ କ'ଣ ଅଛି ଦେଖିବା। ସୁନା ଝିଅ ହେଇଗଲାଣି, ଆଉ କାନ୍ଦୁ ନାହିଁ। ସେ କେତେ ଜିନିଷ ଆଣିଛି, ଆଉ ଦେଖେଇଦେବ ଏଇ ସାଙ୍ଗେ। ଏଇଲୋ ବାବା, କେତେ ଜିନିଷ! ଏଇଠି ରଖ, ବହି ଉପରେ ରଖିଦେଲୁ ଟିକେ। ଟଙ୍କାଟେ ପଇସା ଫେରେଇକି ନେଇକି ଆଇଛୁ।
ଫିଟେଇ ଦଉଛି।
ହୁଁ, ଫିଟେଇ ଦେ। ତ ଚୁଟି ତେଲ ସବୁ କାଟିଦେଲ, କ୍ଲିପ୍ ନେଇକି ଆଇଛୁ କୋଉଠି? ଲୁସି ଆଣିଛି ତାର କ୍ଲିପ୍ ଆଉ ରିବନ, ଆଉ ଏ ଗୋଟେ ଛୋଟ କ୍ଲିପ୍, ଆଉ ଗୋଟେ ଛୋଟ କ୍ଲିପ୍। ଏଇଟା ପୁରା ଟିକିଟା।
ନୂଆଟା ଆଣିଛୁ ଆଉଥରେ।
ହୁଁ।
କୋଉ ଗୋଟେ ଥିଲା ଲୋ?
ତ ବ୍ୟାଗଟା ଟିକେ ଦେଖାନି କେମିତି ହେଇଛି ସେପଟଟା। ଏ ସେଟା ଗୋଟେ ଭାଲୁ ନା ବାଘ?
କୁକୁର।
ହଉ, ପାଠ ପଢି ପକା। ଆଉ ତୋର ଶୋଇଲା ବେଳେ ମଲମ ମାରିଦେମି ଏଠି। ପୁରା ଫୁଲି ହେଇଛି କେତେ ପୁରା ଜୋରେ ତା ନାକଟା। ହୁଁ, ସେଇଟା ବଥା ହଉଛି। ମୁଁ ତ ଖାଲି ବଦମାସି ହବୁ।
ଏଇଟା କଣ ଧଳା ଥିଲା?
ହୁଁ, ସେଇଟା କୁଟି ହେଇଥିଲା ଯୋଉ ଲାଲ ପଡିଯାଇଛି।
ଧଳା ଧଳା ଦେଖାଯାଉଛି।
ହୁଁ, ଆଉ ତୁ କଣ ଖାଇଛୁ ଟିକେ କହିଦେନି।
ଚାଟ ଆଉ
ଆଉ ଚାଟ, ଆଉ କଣ?
ଆଇସ୍କ୍ରିମ।
ଆଉ ଭୁଲି ଯାଇଛୁ? ଖାଇଦେଇ କାଲି, ଆଜି ଭୁଲି ଯାଇଛୁ। ଚାଟ, ଆଇସ୍କ୍ରିମ, ଆଉ କଣ? ଆଉ କଣ?
ବାଦାମ।
ଆଉ?
କୁରକୁରି।
ଆଉ?
ଚକୋଲେଟ।
ଆଉ?
ଆଉ।
ଆଉ ମନେ ନାହିଁ। ଖାଇସାରିଲା ପରେ ଆଉ ମନେ ନାହିଁ। କାଲି ଖାଇଥିଲୁ ବୋଲି ଆଜି ତୋ ନାକ ଏଠି ଛେଚିଗଲା, ରକ୍ତ ବାହାରିଲା।
ସେଇପାଇଁ ମନେ ପଡୁନି।
ହୁଁ, ସେଇପାଇଁ ମନେ ପଡୁନି। କଣ ଖାଇଛି ମନେ ପଡୁନି, ମୁଁ କହିଲା ବେଳେ ଗୋଟେ ଯାଇକି ଲୁଚୁଛି। ଛାଡ ମତେ, ଛାଡ। ତ ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଠି ଲୁଚି କ'ଣ ଦେଖୁଛୁ? ଟାଟା କରିଦେ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଦେଖା ହବ ନେକ୍ସଟ ଭିଡ଼ିଓରେ।